ଭାଇ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ଆକ୍ସନ୍ ମୁଭି ଦେଖିବାକୁ ଭଲ ଲାଗେ। ଆକ୍ସନ୍ ମାନେ ଏମିତି ସେମିତି ଆକ୍ସନ୍ ନୁହେଁ, ପୁରା ନେକ୍ସଟ ଲେଭେଲର ଆକ୍ସନ୍ ଦେଖିବାକୁ ମିଳିବ। ଆଉ ଆଜିର ଏହି ଭିଡ଼ିଓରେ ଆମେ ଟପ୍ 3 ଆକ୍ସନ୍ ମୁଭି କଭର କରିବା। ନମ୍ବର 3ରେ ଯେଉଁ ମୁଭି ଅଛି, ଏ ମୁଭି ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ଜନ୍ ୱିକ୍ ଭଳି ନନ୍ ଷ୍ଟପ୍ ଆକ୍ସନ୍ ମୁଭି ଭଲ ଲାଗେ। ମୁଭିର ନାଁ ହେଉଛି ଦି ବି କିପର। କାହାଣୀ ହେଉଛି ଜଣେ ରିଟାୟାର୍ଡ ସିକ୍ରେଟ ଏଜେଣ୍ଟର, ଯିଏ ଗୋଟେ ନର୍ମାଲ ଲାଇଫ୍ ବଞ୍ଚିବା ପାଇଁ ଚେଷ୍ଟା କରେ। କିନ୍ତୁ ଯେତେବେଳେ ଏକ ଅନଲାଇନ୍ ସ୍କାମ ଯୋଗୁଁ ଜଣେ ନିରୀହ ମହିଳାର ଜୀବନ ଚାଲିଯାଏ, ସେତେବେଳେ ସେ ପୁଣି ଥରେ ଆକ୍ସନ୍ ମୋଡକୁ ଚାଲି ଆସେ। ଆଉ ସେ ଗୋଟେ ଗୋଟେ କରି ସବୁ ଲୋକକୁ ଖୋଜି ବାହାର କରେ। ଆଉ ଭାଇ, ତାପରେ ତୁମକୁ ନନ୍ ଷ୍ଟପ୍ ଆକ୍ସନ୍ ଦେଖିବାକୁ ମିଳିବ। ମୁଭିର ଷ୍ଟୋରି ବହୁତ ସିମ୍ପଲ ଅଛି। ଆକ୍ସନ୍ ସହିତ ଏହି ମୁଭି ତୁମକୁ ଏଣ୍ଟରଟେନମେଣ୍ଟ ମଧ୍ୟ କରାଇବ। ଏହି ମୁଭିକୁ IMDb rating ମିଳିଛି 6.3 out of 10। ଏବେ ଏହି ମୁଭି କୌଣସି OTT ପ୍ଲାଟଫର୍ମରେ ଆଭେଲେବଲ୍ ନାହିଁ। ଯଦି ତମେ ଏହାକୁ ଦେଖିବାକୁ ଚାହୁଁଛ, ତେବେ ତମକୁ ଇଣ୍ଟରନେଟ୍ର ୟୁଜ୍ କରିବାକୁ ପଡ଼ିବ। ନମ୍ବର 2ରେ ଯେଉଁ ମୁଭି ଅଛି, ଏ ମୁଭି ସେମାନଙ୍କ ପାଇଁ ଯେଉଁମାନଙ୍କୁ futuristic science fiction plus military action, ତା ସହିତ ଏଲିୟନ ଇନଭେଜନ ଥିବା ମୁଭି ଭଲ ଲାଗେ, ତେବେ ସେମାନେ ୱାର ମସିନକୁ ଟ୍ରାଏ କରିପାରିବେ। କାହାଣୀ ହେଉଛି ଏକ ସ୍ପେଶାଲ ମିଲିଟାରୀ ଟିମ୍ର, ଯାହାକୁ ଏକ ଡେଞ୍ଜର ମିଶନରେ ପଠାଯାଏ। କିନ୍ତୁ ମିଶନ ସମୟରେ ସେମାନଙ୍କ ସାମ୍ନା ହୁଏ ଏକ ଶତ୍ରୁ ସହିତ, ଯିଏକି ମଣିଷ ନୁହେଁ, ଗୋଟେ ମସିନ ସହିତ। ଏବେ ସେ ମିଲିଟାରୀ ଟିମ୍କୁ ସେ ମସିନ ଠାରୁ ବଞ୍ଚିବାକୁ ହବ ଆଉ ତା ସହ ଲଢ଼ିବାକୁ ମଧ୍ୟ ହବ। ଆଉ ତାପରେ ଏ ମିଲିଟାରୀ ଟିମ୍ ସେ ମସିନ ସହ କେମିତି ଲଢୁଛନ୍ତି ଆଉ ଏ ଲଢ଼େଇରେ କିଏ କିଏ ବଞ୍ଚୁଛନ୍ତି, କିଏ କିଏ ମରୁଛନ୍ତି, ଏହା ଜାଣିବାକୁ ତମକୁ ମୁଭି ଦେଖିବାକୁ ପଡ଼ିବ। ମୁଭିର ଷ୍ଟୋରି ମୁଁ ପୁରା କହିବିନି, ନହେଲେ ଷ୍ଟୋରି ସ୍ପଏଲର ହୋଇଯିବ। ଏହି ମୁଭିକୁ ମଧ୍ୟ IMDb rating ମିଳିଛି 6.3 out of 10। ଏହି ମୁଭି ତୁମକୁ ନେଟଫ୍ଲିକ୍ସରେ ହିନ୍ଦୀ ଡବିଂରେ ମିଳିଯିବ। ଆଉ ନମ୍ବର 1ରେ ଯେଉଁ ମୁଭି ଅଛି, ଏ ମୁଭି ସେଇମାନଙ୍କ ପାଇଁ ଯେଉଁମାନଙ୍କୁ କୋରିଆନ ଆକ୍ସନ ଦେଖିବାକୁ ଭଲ ଲାଗେ। ମୁଭିର ନାଁ ହେଉଛି ରେସ୍ ଅଫ୍ the legend. କାହାଣୀ ହେଉଛି ଗୋଟେ ଭେଣିଆର, ଯିଏ ଛୋଟବେଳେ ନିଜ ବାପାର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଶପଥ ନିଏ। ଆଉ କିଛି ବର୍ଷ ଗଲା ପରେ ସେ ନିଜ ଅସଲି ପରିଚୟ ଲୁଚାଇ ଏକ ବ୍ଲାକ୍ ଟାଇଗର ଗ୍ୟାଙ୍ଗରେ ମିଶିଯାଏ। ବାହାରୁ ସେ ଗ୍ୟାଙ୍ଗର ଜଣେ ସାଧାରଣ ମେମ୍ବର ଭଳି ଦେଖାଯାଏ, କିନ୍ତୁ ଭିତରେ ଭିତରେ ତାର କେବଳ ଗୋଟେ ମିଶନ ଥାଏ। ସେ ଏହି ବ୍ଲାକ୍ ଟାଇଗର ଗ୍ୟାଙ୍ଗକୁ ମୂଳରୁ ଶେଷ କରିବାକୁ ଚାହେଁ, କାରଣ ତା ବାପାକୁ ଏହି ବ୍ଲାକ୍ ଟାଇଗର ଗ୍ୟାଙ୍ଗ ହିଁ ମାରିଥିଲା। ଭାଇ, ଏ ମୁଭିରେ ତୁମକୁ ଏମିତି ଆକ୍ସନ ଦେଖିବାକୁ ମିଳିବ, ଯୋଉ ଆକ୍ସନ ତୁମକୁ ବାକି ମୁଭିରେ ଦେଖିବାକୁ ମିଳିବ ନାହିଁ। ଏହି ମୁଭିକୁ IMDb rating ମିଳିଛି 6.4 out of 10। ଏହି ମୁଭି ମଧ୍ୟ କୌଣସି OTT ପ୍ଲାଟଫର୍ମରେ ଆଭେଲେବଲ୍ ନାହିଁ। ଯଦି ତମେ ଏହାକୁ ଦେଖିବାକୁ ଚାହୁଁଛ, ତେବେ ତମକୁ ଇଣ୍ଟରନେଟ୍ର ୟୁଜ୍ କରିବାକୁ ପଡ଼ିବ।